ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଚାନ୍ଦବାଲି ରେ ଇଦ୍ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ଆଜି ଇସଲାମ ଧର୍ମାବଲମ୍ବୀମାନଙ୍କର ସବୁଠାରୁ ବଡ଼ ପର୍ବ ଇଦ୍ ଉଲ୍ ଫିତର ବା ଇଦ୍ ମୁବାରକ। ସମଗ୍ର ବିଶ୍ୱରେ ଏହି ପବିତ୍ର ପର୍ବ ପାଳନ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ସଦର ଚାନ୍ଦବାଲି ଏବଂ ଗୋଲାଡିଆ ମାହେମଦ ନଗରଠାରେ ଧୁମଧାମରେ ପାଳିତ ହୋଇଯାଇଛି। ସମସ୍ତ ପୁରୁଷମାନେ ନୂତନ ବସ୍ତ୍ର ପରିଧାନ କରି ପହଞ୍ଚିଲେ ମସଜିଦରେ। ଏଠାରେ ସକାଳ 9 ଘଣ୍ଟିକା ସମୟରେ ସମୂହ ନମାଜ ପାଠ ହୋଇଥିଲା। ନମାଜ ପାଠ ପରେ ପରେ ସମସ୍ତେ ପରସ୍ପରକୁ ମୁସାଫା ବା ହାତ ମିଶାଇବା ସହ ଆଲିଙ୍ଗନ କରି ଏହି ପବିତ୍ର ଦିନର ଅଭିନନ୍ଦନ ଜଣାଇଥିବାର ଦେଖିବାକୁ ମିଳିଛି। ପରେ ପରେ ନିକଟସ୍ଥ ଦରଘା ତଥା ହଜରତ ସୟଦ ଅହମ୍ମଦ ଶହୀଦ ବାବାଙ୍କ ପାଠରେ ପ୍ରାର୍ଥନା କରାଯାଇଛି। ଚାନ୍ଦବାଲି ମସଜିଦ ସମ୍ମୁଖରେ ସୁସଜ୍ଜିତ ଉଚ୍ଚ ତୋରଣ ହୋଇଥିବା ବେଳେ ଗୋଲାଡିଆ ଆହମଦ ନଗରଠାରେ ଏକ କାଫେଲା ବା ଶୋଭାଯାତ୍ରା ହୋଇଥିଲା। ଏହା ଭାଇଚାରାର ପର୍ବରେ ମୁସଲମାନ ସମ୍ପ୍ରଦାୟ ଲୋକମାନେ ଦୀର୍ଘ ଏକ ମାସ ଧରି ରୋଜା ରଖିଥାନ୍ତି। ଏହି ରୋଜା ସମୟରେ ସେମାନେ ଉପବାସ ରହିବା ସାଙ୍ଗେ ସାଙ୍ଗେ ଦିନକୁ 3 ଥର ନମାଜ ପଢ଼ିଥାନ୍ତି। ଏହି ରୋଜା ମାସଟିକୁ ମୁସଲିମ ଧର୍ମ ଲୋକମାନେ ଧର୍ମର ମାସ ବୋଲି କହିଥାନ୍ତି। ଏହି ଦିନରେ ସମସ୍ତ ରାଗ ରୁଷା ଛାଡ଼ି ମୁସଲିମ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରିବା ସହିତ ନିଜ ରୋଜଗାରର 2.5% ଦାନ ଦକ୍ଷିଣା କରିଥାନ୍ତି ଏବଂ ନିଜ ଓଜନର 2.5% ଗହମ କିମ୍ବା ଖାଦ୍ୟକୁ ଦାନ କରାଯାଏ ବୋଲି ମାନ୍ୟତା ରହିଛି ବୋଲି ଆୟୋଜକମାନେ କହିଛନ୍ତି।
ମୋ ନାଁ ହେଉଛି ଶେଖ କାଦିର, ଗୋଲାଡ଼ିଆ ବସ୍ତି।
କାର୍ଯ୍ୟକ୍ରମ ହେଉଛି, କେତେ ବର୍ଷ ଧରି ଏଇ ଅନୁଷ୍ଠାନ ଆପଣଙ୍କର ଏଠି ଚାଲିଛି, କ'ଣ ରହିଛି?
ଏଇଟା ତ ଆବାହ କାଳରୁ, ଯେତେବେଳେ ମହମ୍ମଦ ଆମର ଯିଏ ଥିଲେ ଧର୍ମ ପ୍ରଚାରକ, ଯିଏ ପ୍ରତିଷ୍ଠାତା, ସେ ପର୍ଯ୍ୟନ୍ତରୁ ଏଇଟା ଇଦ୍ ପର୍ବ ପାଳନ କରାଯାଇଥାଏ। ଏବଂ ୟାର ବିଶେଷତ୍ୱ ହେଉଛି ଇଦ୍ ଆଜି ହେଉଛି ଗୋଟେ ଶୁଭ ଦିନ। ଇଦ୍ ହେଉଛି ଇଦ୍ ଉଲ୍ ଫିତର ଏହାକୁ କୁହାଯାଏ। ଏଇ ଇଦ୍ ଉଲ୍ ଫିତର ପୂର୍ବରୁ ଗୋଟେ ରମଜାନ ମାସ ବୋଲି ଆସେ। ରମଜାନ ମାସ ଜହ୍ନ ଦେଖିଲା ପରେ ମୁସଲିମ ଭାଇମାନେ, ଭଉଣୀମାନେ ଯେତିକି ଅଛନ୍ତି ସାରା ପୃଥିବୀରେ, ସମସ୍ତେ ଜହ୍ନ ଦେଖିକି ରମଜାନ ମାସ ପାଳନ କରିଥାନ୍ତି। ଏ ରମଜାନ ମାସ ହେଉଛି ଯେ ଦିନ ସାରା ସେମାନେ ଉପବାସ ରହିବେ ଏବଂ ରାତି 3ଟାରୁ ସେ ଖାଇବେ, ଦିନ ସାରା ଉପବାସ ରହିବେ, ସନ୍ଧ୍ୟାବେଳେ ଇଫତାର କରିବେ ଏବଂ ରାତି 9ଟା ପରେ ଗୋଟିଏ ଆମର ନମାଜ ପାଠ କରାଯାଏ, ସେଇଟା ହେଉଛି ତରାବି। ତରାବି ନମାଜ ପାଠ ବି ମଧ୍ୟ କରିଥାନ୍ତି। ଏଇ ରମଜାନ ମାସରେ ୟାର ଯେତିକି ଗରିବ, ଦୁଃଖୀ, ଦରିଦ୍ର ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଦାନ ଦକ୍ଷିଣା ଦିଆଯାଇଥାଏ। ଆମର ଯାହାର ଯେତିକି ଇନକମ୍ ଥିବ ତା'ର 2.5, ଯେମିତି ଆପଣଙ୍କର ସରକାରଙ୍କର ଯେମିତି ଟିକସ ଯେଉଁଟା, ଯେମିତି ଟ୍ୟାକ୍ସ ରେଭିନ୍ୟୁ ପଇସା ଯେଉଁଟା କଲେକ୍ସନ୍ ହୁଏ ସରକାରଙ୍କର, ସେମିତି ମୁସଲମାନ ଭାଇମାନଙ୍କର ଯେତିକି ଇନକମ୍ ଥିବ ତା'ର 2.5 ଜକାତରେ ବାହାରିଥାଏ। ଏବଂ ଜଣେ ମଣିଷ ଯେତିକି ଯାହା ହେଇଥିବ ତା'ର 2 କିଲୋ 45 ଗ୍ରାମ ଗହମର ଦାମ ଯେତିକି, ସେତିକି ଟଙ୍କା କମ୍ପଲସରି ସେଇଟା ଦିଆଯାଇଥାଏ। ସେଇଟା ହେଉଛି 75 ଟଙ୍କା ପର୍ ହେଡ଼୍। ସେଇଟା ଦେଲା ପରେ ଜହ୍ନ ଯେତେବେଳେ ଆସେ ଇଦ୍ର, ଜହ୍ନ ଦେଖିଲା ପରେ ସମସ୍ତେ ଉପବାସ ଭାଙ୍ଗନ୍ତି। ସେଇଠୁ ରମଜାନ ମାସ ସରିଥାଏ ଏବଂ ତା ପରଦିନ ଇଦ୍ ପର୍ବ ପାଳନ କରିଥାଉ। ଆଜି ଏଇ ଇଦ୍ ପର୍ବ ଦିନ ବହୁତ ମହା ଆଡ଼ମ୍ବରେ ସାରା ପୃଥିବୀରେ ପାଳନ କରାଯାଇଥାଏ। ଏଇଟା ଗୋଟେ ହେଉଛି ସଦ୍ଭାବନାର, ଇଦ୍ ପର୍ବ ହେଉଛି ଗୋଟେ ସଦ୍ଭାବନା ଦିବସ ରୂପେ ପାଳନ କରିଥାଉ। ଏଇଟା ଗୋଟେ ହେଉଛି ଭାଇଚାରାର ପର୍ବ।
ମୁଁ ଶେଖ ଫିରୋଜ, ଚାନ୍ଦବାଲି ଏନ୍ଏସିର ବିଜୁ ଜନତା ଦଳ ଯୁବ ସଭାପତି।
ଏ ଯେଉଁ ଇଦ୍ରେ ସବୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି ଇଦ୍ର ମହତ୍ତ୍ୱ?
ଆପଣମାନେ ସମସ୍ତେ ଜାଣିଛନ୍ତି, ମୁସଲମାନମାନଙ୍କର ଧର୍ମର ମାସ ହେଉଛି ରମଜାନ ମାସ। ଏହି ମାସରେ ସମସ୍ତ ମୁସଲିମ ଭାଇ ଓ ଭଉଣୀମାନେ ଉତ୍ସାହ ରଖି ଉପବାସ କରନ୍ତି। ମାସେ କାଳ ଉପବାସର ଅନ୍ତିମ ଦିନକୁ ଇଦ୍ ଭାବରେ ପାଳନ କରାଯାଏ। ଏ ଇଦ୍ ଦିନ ସମସ୍ତ ଭେଦଭାବ, ଉଚ୍ଚ ନୀଚ ସବୁ ବାଦ ଦେଇ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରନ୍ତି ଏବଂ ଖୁସିର ବାର୍ତ୍ତା, ଭାଇଚାରାର ବାର୍ତ୍ତା ଦିଅନ୍ତି ସମସ୍ତଙ୍କୁ। ଏବଂ ଏହି ଦିନ ଆମ ଧର୍ମର ଏଇଟା ହେଉଛି ସବୁଠୁ ବଡ଼ ପର୍ବ। ଏହାକୁ ଇଦ୍ ଉଲ୍ ଫିତର ଭାବରେ ସମସ୍ତେ ଜାଣିଛନ୍ତି। ମୁଖ୍ୟତଃ ଭାଇଚାରା ଏବଂ ସମସ୍ତ ମନୋମାଳିନ୍ୟକୁ ବାଦ ଦେଇ ଏହି ପର୍ବ ପାଳନ କରିବା ପାଇଁ ଇସଲାମ ଧର୍ମର ଏଇଟା ହେଉଛି ବାର୍ତ୍ତା।
ଚାନ୍ଦବାଲିରୁ ସୁବ୍ରତ ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।